ନମସ୍କାର। ଆପଣଙ୍କ ପ୍ରିୟ, ସାରା ଓଡ଼ିଶାର ପ୍ରିୟ, ଘରେ ଘରେ ଯୁବପିଢ଼ିମାନଙ୍କର ପ୍ରିୟ, ବୁଢ଼ାମାନଙ୍କର ପ୍ରିୟ, ଓଡ଼ିଶାର ସନି ଲିଓନ୍ ଟୁ ନିଶା ମହାରଣା। ମୁଁ ପୁରା ଏକ୍ସାଇଟେଡମେଣ୍ଟ ଅଛି। ଆଜି କ'ଣ ପାଇଁ ଏ ଭିଡ଼ିଓ ବନାଉଛି ଆପଣମାନେ ଜାଣିବେ। ଆଜି ଏଇଥିପାଇଁ ଏ ଭିଡ଼ିଓ ବନାଉଛି, ଅବି ଅବି ନ୍ୟୁଜ୍ରେ ଦେଖିଲି ଯେ ବବି ମିଶ୍ର କହିଛନ୍ତି ଯେ ମୁଁ ମାଣ୍ଡୁ ମାନେ ଝିଅ ଖୋଜୁଛି ମ୍ୟାରେଜ ପାଇଁ, ମୋ ଡିଭୋର୍ସ ପରେ ମିଳୁନାହାନ୍ତି, ମୋତେ କଣ୍ଟାକ୍ଟ କରିବା ପାଇଁ। ପଦୁଟିଏ କହିବି, ମୁଁ ତାଙ୍କୁ ବହୁତ ମାନେ। ସେ ଖାଲି ନାୟକ ନୁହନ୍ତି, ସେ ଆମ ଇଣ୍ଡଷ୍ଟ୍ରିରେ ଖଳନାୟକ ମଧ୍ୟ। ବହୁତ ସାରା ଆଲବମ୍ କରିଛନ୍ତି, ବହୁତ ସାରା ଫିଲ୍ମରେ ଖଳନାୟକ ଭାବେ ବି ମାନେ ଦେଖା ଦେଇଛନ୍ତି। ଆଗକୁ ମଧ୍ୟ ସେ ମାନେ ଜାରି ରଖିଛନ୍ତି କରିବେ ବୋଲିକି। ସେଇଥିପାଇଁ ମୁଁ ପଦୁଟିଏ କହୁଛି, ଏତେ ଆଡ଼େ ଝିଅ ଖୋଜିବା ଦରକାର ନାହିଁ। ମାଣ୍ଡୁହୀନ ମାନଙ୍କର ଶେଷ ଠିକଣା ନିଶା ମହାରଣା। ମୁଁ ପୁରା ଓକେ ଅଛି ଭାଇ, ଆସ ମତେ ମ୍ୟାରେଜ କର, ନୋ ପ୍ରୋବ୍ଲେମ। ମୁଁ ପୁରା ଲାଳେଇକି ଅଛି ରେ ଭାଇ, କ'ଣ କହିବି, ମୁଁ ନିଜେ ଡାକି ପାରୁନି, ଭାଇ ଡାକିବି, ୟାର ଡାକିବି, କ'ଣ ଡାକିବି ବବି ମିଶ୍ରକୁ ମୁଁ ଜାଣିପାରୁନି। ତେଣୁ କରିକି ମୁଁ ବହୁତ ଭଲ ପାଏ, ତାଙ୍କ ଅଭିନୟରେ ପୁରା ମୁଗ୍ଧ ମୁଁ, ଏମିତି ଦିଲସେ ବହୁତ ଭଲ ପାଏ। କୋଉଠି ଖୋଜିବା କିଛି ଦରକାର ନାହିଁ, ଏଇଠି ନିଶା ମହାରଣା ବସିଛି। ନିଶା ମହାରଣା ଓଡ଼ିଶାର ସମସ୍ତଙ୍କ ମନରେ ରାଣୀ ହେଇକି ବସିଛି। ଇଭିନ୍ ବବି ମିଶ୍ର ଚାହିଁଲେ ବି ମୋତେ ମ୍ୟାରେଜ କରିପାରିବେ, ନୋ ପ୍ରୋବ୍ଲେମ, ମୁଁ ଅଲୱେଜ ଫାଇନ୍। ମୁଁ ବି ୱେଟ୍ କରିଛି ବବି ମିଶ୍ର କେବେ ମୋତେ ପ୍ରପୋଜ କରୁଛନ୍ତି ଆଉ ମୁଁ କେବେ ଲାଳେଇକି ଅଛି। ଏମିତି କୋଉ ଟୋକାକୁ ଛାଡ଼ିବି ମୁଁ? ଏ ଭାଇ, ମୁଁ ନିଶା ମହାରଣା ଛାଡ଼ିବିନି, ପୁରା ଲାଳେଇକି ଅଛି, ଶହେ ଶହେରେ ଖେଳ କରିଦେବି ରେ ଭାଇ। ମତେ ବବି ମିଶ୍ରଙ୍କୁ କହିବି ଯେ ମତେ କଣ୍ଟାକ୍ଟ କରନ୍ତୁ ଆଜ୍ଞା, ମୁଁ ରେଡି ଅଛି ମ୍ୟାରେଜ କରିବା ପାଇଁ। Thank you.